ବିଜୁ ବାବୁଙ୍କର 105ତମ ଜୟନ୍ତୀ। ବିଜୁ ବାବୁ ସେଇ ଯିଏ କହୁଥିଲେ ଯେ ଏକ ସମୃଦ୍ଧିଶାଳୀ ସ୍ୱାଭିମାନୀ ଓଡ଼ିଶା ପାଇଁ ଭାରତବର୍ଷର ମୁକ୍ତି ସଂଗ୍ରାମର ଅଗଷ୍ଟ ବିପ୍ଳବର ଅନନ୍ୟ ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେ ଯିଏକି ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ, ଜେଲ୍ ଯାଇଥିଲେ, ହାତରେ କଡ଼ି ଗୋଡ଼ରେ ବେଡ଼ି ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଜନନାୟକ, ରାଷ୍ଟ୍ରନାୟକ, ରାଷ୍ଟ୍ର ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଓଡ଼ିଶାର ଭିତ୍ତିଭୂମିର ସେ ଥିଲେ ମୁଖ୍ୟ ସ୍ଥପତି, ତାର ଭିତ୍ତିଭୂମି ସ୍ଥାପନା କରିଥିଲେ। ଆଜି ତାଙ୍କର ଆବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କରି ନାଁରେ ନାମିତ ଯେଉଁ ଦଳ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ଆଦର୍ଶରେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଉଛି, କାର୍ଯ୍ୟକ୍ରମ କରିଚାଲିଛି ନବୀନ ବାବୁଙ୍କ ନେତୃତ୍ୱରେ ଭାରତବର୍ଷରେ ତା ପ୍ରଶଂସିତ ହେଉଛି ଏବଂ ଓଡ଼ିଶାର ଜନଗଣଙ୍କର 4 କୋଟି ଓଡ଼ିଆର ସେ ହୃଦୟର ନେତା ହେଇଛନ୍ତି। ତେଣୁ ସେଇ କାର୍ଯ୍ୟଧାରାକୁ ଆଜି ପ୍ରତ୍ୟୟ ଆଜି ହେଉଛି ସେଇ ପୁକାର ଯେ ମହାମାରୀ ଆସୁ, ମହାବାତ୍ୟା ଆସୁ, ତାକୁ ମୁକାବିଲା କରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ିଛି ଏବଂ ସେହିପରି ଦିଲ୍ଲୀର ଯାହା ଅବିଚାର ରହୁ, ତାକୁ ଆମେ କିଭଳି ଆମ ଆର୍ଥିକ ଅଭିବୃଦ୍ଧି ସାଙ୍ଗରେ ଜନସାଧାରଣଙ୍କର ସାମଗ୍ରିକ ଉନ୍ନତି ହେବ, ତାକୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ସଂସ୍କୃତି ଐତିହ୍ୟ ସାଙ୍ଗରେ ଆମର ଦାରିଦ୍ର୍ୟ ଉପରେ ଶକ୍ତ ପ୍ରହାର ଠାରୁ ଆରମ୍ଭ କରି ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଭିତ୍ତିଭୂମିର ବିକାଶ, ମହିଳାମାନଙ୍କୁ ସଶକ୍ତ କରିବା, ଯୁବକ ଛାତ୍ରମାନଙ୍କୁ ଆଗକୁ ନେବା ଏବଂ ମୂଲ୍ୟଯୁକ୍ତ କରିବା ଆମର ଯେଉଁ ରିସୋର୍ସେସ୍ ଅଛି, ଯେମିତି କାଲି ଆର୍ସେଲର ମିତ୍ତଲ ଆସି ତାଙ୍କର ସ୍ଥାପନା କରୁଛନ୍ତି, ତାର ଆନୁଷଙ୍ଗିକ ଶିଳ୍ପପୁଞ୍ଜ ବି ଯେଉଁ କଳ୍ପନା ରଖାଯାଇଛି ଓଡ଼ିଶାକୁ, ଆମକୁ ଯେଉଁ ବିକାଶ ଆମେ ଧାରା ନବୀନବାବୁଙ୍କ ନେତୃତ୍ୱରେ ପାଇଛେ ଏକବିଂଶ ଶତାବ୍ଦୀରେ ବିଜୁବାବୁଙ୍କ ଆଦର୍ଶରେ, ତା ନେକ୍ସଟ ଲିଗ୍କୁ, ଦ୍ୱିତୀୟ ପର୍ଯ୍ୟାୟକୁ ଆଜି ଓଡ଼ିଶା ଉପନୀତ ହୋଇଛି। ତେଣୁ ସମସ୍ତଙ୍କର ଏଥିରେ ଯୋଗଦାନ ଆବଶ୍ୟକତା ଅଛି ଏବଂ ବିଜୁ ଜନତା ଦଳ ଯିଏ ତାର ଯାନ ହେଇଛି ଓଡ଼ିଶା ବିକାଶର, ସେଥିରେ ସମସ୍ତେ ଆମେ ସାମିଲ। ସେଇ ଅଙ୍ଗୀକାର ଆଜି ଏଇ ମହାନ ରାଷ୍ଟ୍ରନାୟକ ସ୍ୱାଧୀନତା ସଂଗ୍ରାମୀଙ୍କ ଜୟନ୍ତୀରେ ଆଜି ଆମେ ନେଉଛୁ।